ଏଥିରେ ରାଗିବାର କ'ଣ ଅଛି? ଏଥିରେ ପଚାରିବାର କ'ଣ ଅଛି? ଏଥିରେ ଖୁସି ହେବାର କ'ଣ ଅଛି? ଏଥିରେ ଶିଖିବାର କ'ଣ ଅଛି? ଏମିତି ବାକ୍ୟକୁ ଇଂରାଜୀରେ କେମିତି କହିବା? ଦେଖନ୍ତୁ, ଏମିତି ବାକ୍ୟ ମୋଷ୍ଟଲି ସ୍ପୋକେନ୍ ଇଂଲିଶରେ ବ୍ୟବହାର ହୁଏ। ଆମେ କଥାବାର୍ତ୍ତା ହେଲା ବେଳେ ଯଦି ସାମ୍ନାବାଲା ବିନା କିଛି କାରଣରୁ କିମ୍ବା ଛୋଟମୋଟ ବିଷୟରେ ରାଗେ କିମ୍ବା ହସେ, ସେତେବେଳେ ଆମେ କହୁ, ଏଥିରେ ରାଗିବାର କ'ଣ ଅଛି କିମ୍ବା ଏଥିରେ ହସିବାର କ'ଣ ଅଛି? ଏମିତି ବାକ୍ୟକୁ ଇଂରାଜୀରେ କହିବା ବହୁତ ସହଜ। ରୁଲ୍ସ ଦେଖନ୍ତୁ। ଯଦି ଆମେ ବର୍ତ୍ତମାନ ବିଷୟରେ କହିବା, ମାନେ ପ୍ରେଜେଣ୍ଟ ବିଷୟରେ କହିବା, ତାହେଲେ "What is there to" ଲଗେଇବା। ଯଦି ଅତୀତ ମାନେ ପାଷ୍ଟ ବିଷୟରେ କହିବା, ତାହେଲେ "What was there to" ଲଗେଇବା। ତାପରେ ଭର୍ବର ଫାଷ୍ଟ ଫର୍ମ ଆସିବ, ଶେଷରେ କୋଶ୍ଚିନ୍ ମାର୍କ ଲଗେଇବା। ଏକ୍ଜାମ୍ପଲ୍ ଦେଖିବା, ଯେଉଁଥିରେ ଆମେ ସହଜରେ ବୁଝିପାରିବା ଏବଂ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ, because video ଶେଷରେ ଆପଣଙ୍କ ପାଇଁ ଗୋଟିଏ ସେଣ୍ଟେନ୍ସ ଦିଆଯାଇଛି, ଯାହାକୁ ଆପଣ ଟ୍ରାନ୍ସଲେଟ୍ କରିକି କମେଣ୍ଟ ବକ୍ସରେ ଲେଖିବେ। ଏଥିରେ ସିରିୟସ୍ ହେବାର କ'ଣ ଥିଲା? What was there to be serious? What was there to be serious? ଦେଖନ୍ତୁ, ଏହି ବାକ୍ୟଟି ପାଷ୍ଟ ଅଛି, ସେଥିପାଇଁ ଇଜ୍ ଜାଗାରେ ୱାଜ୍ ଅଛି। ହେବା ଅର୍ଥରେ ବି ଆସିଛି, because serious ଗୋଟେ ଏଡଜେକ୍ଟିଭ୍ ୱାର୍ଡ଼ ଆଉ ବି ହେଲା ଏଠି ଭର୍ବର ଫାଷ୍ଟ ଫର୍ମ। ନେକ୍ସଟ ଏକ୍ଜାମ୍ପଲ୍, ଏଥିରେ ପଚାରିବାର କ'ଣ ଅଛି? What is there to ask? What is there to ask? ଏଥିରେ ଦୁଃଖୀ ହେବାର କ'ଣ ଅଛି? What is there to be sad? What is there to be sad? ଏଥିରେ ହସିବାର କ'ଣ ଅଛି? What is there to laugh? What is there to laugh? ଯଦି ଏହି ବାକ୍ୟକୁ ପାଷ୍ଟରେ କହିବା, ତାହେଲେ ଏହାର ଇଂଲିଶ ହେବ "What was there to laugh?" ମାନେ ଏଥିରେ ହସିବାର କ'ଣ ଥିଲା? ଏଥିରେ ଖୁସି ହେବାର କ'ଣ ଅଛି? What is there to be happy? What is there to be happy? ଏଠି ବି ହ୍ୟାପି ଗୋଟେ ଏଡଜେକ୍ଟିଭ୍ ୱାର୍ଡ଼, ସେଥିପାଇଁ ତା ଆଗରୁ ବି ଅଛି ଆଉ ବି ହେଲା ଏଠି ଭର୍ବର ଫାଷ୍ଟ ଫର୍ମ, ମାନେ ହେବା। ଏଥିରେ ଶିଖିବାର କ'ଣ ଅଛି? What is there to learn? What is there to learn? ଏଥିରେ ରାଗିବାର କ'ଣ ଅଛି? What is there to get angry? What is there to get angry? ଏଥିରେ ଝଗଡ଼ା କରିବାର କ'ଣ ଅଛି? ଏହି ବାକ୍ୟକୁ ଇଂଲିଶରେ ଟ୍ରାନ୍ସଲେଟ୍ କରିକି ଆପଣମାନେ କମେଣ୍ଟସରେ ଲେଖନ୍ତୁ। ଝଗଡ଼ା କରିବାକୁ ଇଂଲିଶରେ କ୍ୱାରେଲ୍ କୁହନ୍ତି, କ୍ୱାରେଲ୍। ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର କରିଦେବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ।